ଇଣ୍ଡୋନେସିଆରେ ଭୟଙ୍କର ଭୂକମ୍ପ। ରିକ୍ଟର ସ୍କେଲରେ ଏହାର ତୀବ୍ରତା ରହିଛି 7.0। ତୁବାନଠାରୁ ଉତ୍ତର ଦିଗରେ 96 କିଲୋମିଟର ଦୂରରେ ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା। ଭୂପୃଷ୍ଠର 594 କିଲୋମିଟର ତଳେ ଭୂକମ୍ପର କେନ୍ଦ୍ରସ୍ଥଳ। ଅଧିକ ଗଭୀରତାର କେନ୍ଦ୍ରସ୍ଥଳ ଥିବାରୁ ସୁନାମି ସମ୍ଭାବନା ନାହିଁ। ଭୂକମ୍ପରେ ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ। ଡକ୍ଟର ମନୋଜ କୁମାର ପଟ୍ଟନାୟକ, ଭୂତତ୍ତ୍ୱବିତ୍, ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଏ ସମ୍ପର୍କରେ ସବିଶେଷ ଆଲୋଚନା କରିବା। ଶ୍ରୀ ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଏ ତୀବ୍ରତାକୁ ଆପଣ କେମିତି ଦେଖନ୍ତି? 7.0 ଇଣ୍ଡୋନେସିଆରେ ଭୂକମ୍ପର ଝଟକା ଏ ତୀବ୍ରତାରେ।
ଦେଖନ୍ତୁ, ତୀବ୍ରତା ତୁଳନାରେ ଆମେ ଯଦି ତାର ଗଭୀରତାକୁ ଆକଳନ କରିବା, ତାହେଲେ ବିଶେଷ କ୍ଷୟକ୍ଷତିର ଆଶଙ୍କା ନାହିଁ। ଆଉ ପ୍ରାରମ୍ଭିକ ସୂଚନାରୁ ଜଣାପଡୁଛି ଯେ ସୁନାମି ଆଶଙ୍କା ବି ନାହିଁ। କିନ୍ତୁ ଏଇ ଆର୍ଥକ୍ୱେକ୍ ଯୋଉ ହେଲା, ଭୂମିକମ୍ପ, ୟା ପରେ କିଛିଟା ଆଫ୍ଟର ସକ୍ ଆସିପାରେ। ସେଥିପ୍ରତି ଆମକୁ ସଜାଗ ରହିବାକୁ ପଡିବ।
କେତେ ଥର ଆସିପାରେ ଆଫ୍ଟର ସକ୍?
ଆଫ୍ଟର ସକ୍ ତ ଏକ୍ଜାକ୍ଟଲି ଆଗରୁ ପ୍ରେଡିକ୍ଟ କରିହବ ନାହିଁ। କିନ୍ତୁ ଆଜି ଯୋଉ ସୁରାବାୟା, ଟୁବାନ, ଡେନପାସାର, ସେମାରାଙ୍ଗ ଏସବୁ ଏରିଆରେ ଆର୍ଥକ୍ୱେକକୁ ଫିଲ୍ କରିଥିଲେ ଲୋକ, ବ୍ୟତିବ୍ୟସ୍ତ ହେଇ ପଡିଥିଲେ, ସେଇ ସବୁ ଏରିଆରେ ଆମକୁ ଟିକେ ପ୍ରିକସନାରୀ ମେଜର ନେବାକୁ ପଡିବ, ଆୱାରନେସ୍ ଦେବାକୁ ପଡିବ ଯେ ଯଦି କିଛି ଆଉ ଥରେ ଆସେ, ସେମାନଙ୍କର ପ୍ରାରମ୍ଭିକ କଣ କରିବାକୁ ପଡିବ ପ୍ରଥମେ, ସେ ବିଷୟରେ ଟିକେ ସଚେତନ କରିବାକୁ ପଡିବ ନାଗରିକମାନଙ୍କୁ। କିନ୍ତୁ କେତେ ଥର ଏକ୍ଜାକ୍ଟଲି ଆସିବ କହିହବ ନାହିଁ। ଦିନେ କିମ୍ବା 2 ଦିନ ଭିତରେ ଆଉ କିଛିଟା ସକ୍ ଆସିପାରେ।
ଏବଂ ଯେହେତୁ ଏ ଯେଉଁ କେନ୍ଦ୍ରସ୍ଥଳ ଇଏ, ଏହାର ଗଭୀରତା ଅଧିକ, ସେଥିପାଇଁ କୋଉଠି ନା କୋଉଠି କ୍ଷୟକ୍ଷତିର ସେତେଟା ସମ୍ଭାବନା ନାହିଁ। କିନ୍ତୁ ଆପଣ ଯେମିତି କହୁଥିଲେ ଆଫ୍ଟର ସକ୍ ହୋଇପାରେ, ଏଥିପ୍ରତି କୋଉଠି ନା କୋଉଠି ଟିକେ ଦୃଷ୍ଟି ଦେବାକୁ ପଡ଼ିବ। 2 ଦିନ ବା 3 ଦିନ ଭିତରେ ଆଫ୍ଟର ସକ୍ ହୋଇପାରେ।
ଆଜ୍ଞା, ଆଉ ଯେହେତୁ ଇଣ୍ଡୋନେସିଆ ଯୋଉ ତାର ଭୌଗୋଳିକ ସ୍ଥିତି, ସେଟା ପାସିଫିକ ରିଙ୍ଗ ଅଫ ଫାୟାର ସେଇ ଏରିଆରେ ରହୁଛି, ସେଥିପାଇଁ ଭୂମିକମ୍ପଟା ସେଠି ଗୋଟେ ନୀତିଦିନିଆ ଘଟଣା କହିଲେ ଚଳେ। ଲୋକମାନେ ଆ ସହିତ ଅଭ୍ୟସ୍ତ। ଆଉ ଇଣ୍ଡୋନେସିଆଟା ପୃଥିବୀର ପ୍ରାୟ 90 ଭାଗ ଆର୍ଥକ୍ୱେକ୍ ର ଘର କହିଲେ ବି ଚଳିବ। It is home for 90% of world earthquake. ପୃଥିବୀରେ ଯେତିକି ହଉଛି, ପାଖାପାଖି 90 ଭାଗ ଆର୍ଥକ୍ୱେକ୍ ସେଇ ଇଣ୍ଡୋନେସିଆ ପାଖାପାଖି ଅଞ୍ଚଳରେ ହେଇଥାଏ। ଯେହେତୁ ସେଇଟାର ଭୌଗୋଳିକ ଅବସ୍ଥିତି ତିନୋଟା ମେଜର ଟେକ୍ଟୋନିକ ପ୍ଲେଟରେ ଅଛି।
ଆଚ୍ଛା, ତ 90 ଭାଗ ଯେତେବେଳେ ଯେତିକି ପୃଥିବୀରେ ଯେତିକି ଭୂକମ୍ପ ହେଉଛି, ତାର 90 ଭାଗ ଇଣ୍ଡୋନେସିଆ ବେଲ୍ଟର ହୋଇଥାଏ। କାରଣ କ'ଣ?
ସେଇ ଏରିଆକୁ ସେଥିପାଇଁ କହନ୍ତି ରିଙ୍ଗ ଅଫ ଫାୟାର। ସେଠି ଆପଣଙ୍କର ଆର୍ଥକ୍ୱେକ୍, ଭଲକାନିକ ଆକ୍ଟିଭିଟି, ସୁନାମି ଆକ୍ଟିଭିଟି ଏଗୁଡା ଟିକେ ଅଧିକା ହେଇଥାଏ। ଯୋଉ ତିନିଟା ପ୍ଲେଟ କଥା ମୁଁ କହିଲି, ସେଇଟା ହେଲା ଇଣ୍ଡିଆନ ଅଷ୍ଟ୍ରେଲିଆନ ପ୍ଲେଟ ଗୋଟେ ମେଜର ପ୍ଲେଟ, ୟୁରୋସିଆନ ପ୍ଲେଟ ଆଉ ପାସିଫିକ ପ୍ଲେଟ। ଏଠି ଆମେ ପ୍ଲେଟ କଥା କହୁଛେ ମାନେ ପୃଥିବୀ ପୃଷ୍ଠର ଉପର ଭାଗଟା ଗୋଟେ ଚେସ୍ ବୋର୍ଡ ପରି। ଗୋଟିଏ ଚଟାଣ ନୁହେଁ, ସିଏ ଅନେକ ଗୁଡେ ଚଟାଣର, ମାନେ ପ୍ଲେଟ ଆମେ ଯାହା କହୁଛେ ଟେକ୍ଟୋନିକ ଲାଙ୍ଗୁଏଜରେ, ତାକୁ ନେଇ ଗଠିତ। ସେମାନେ ଯେତେବେଳେ ଭୌଗୋଳିକ, ମାନେ ଯାହା କହନ୍ତି ରିଆଡଜଷ୍ଟମେଣ୍ଟ, ଚଳନକ୍ଷମ ହେଇଯାଆନ୍ତି, ସେତେବେଳେ ଏଇ ପ୍ରକାର ଦୁର୍ବିପାକ ଆସିଥାଏ।
ଏଠି ତୀବ୍ରତା ରହିଛି 7.0। କେତେ ତୀବ୍ରତା ଉପରେ ରହିଲେ ଗୋଟେ ବଡ଼ କ୍ଷୟକ୍ଷତିର ଅନୁମାନ କରି ହୁଏ?
କ୍ଷୟକ୍ଷତିର ଅନୁମାନ ଯୋଉ ଆମେ ଆକଳନ କରିବା, ସେଟା ବି ବହୁତ ଗୁଡା ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି। ଯଦି ସେଟା ସମୁଦ୍ର ଭିତରେ ହେଲା କିନ୍ତୁ ଡିପ୍ ଫୋକସ ହେଲା, ତାକୁ କହନ୍ତି ଡିପ୍ ଫୋକସ ଆର୍ଥକ୍ୱେକ୍, ସେତେବେଳେ କ୍ଷୟକ୍ଷତି କମିଯିବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ହେଲେ କ୍ଷୟକ୍ଷତି ବଢିଯିବ। ଜନବସତି ଅଞ୍ଚଳରେ ହେଲେ କ୍ଷୟକ୍ଷତି ବଢିଯିବ। ଯଦି କିଛି ପ୍ଲେନ ଲ୍ୟାଣ୍ଡରେ ହୁଏ, କ୍ଷୟକ୍ଷତି କମିଯିବ। ଏଇ ସବୁକୁ ଆମକୁ ମିଶେଇକି ଆକଳନ କରିବାକୁ ପଡିଥାଏ।
ଯେତେବେଳେ ଭୂପୃଷ୍ଠରୁ 594 କିଲୋମିଟର ତଳେ ଯେଉଁ କେନ୍ଦ୍ରସ୍ଥଳ ରହିଛି, ଗଭୀରତା ଅଧିକ ରହିଛି ଭୂକମ୍ପର କେନ୍ଦ୍ରସ୍ଥଳ, ସେଥିପାଇଁ ହୁଏତ କ୍ଷୟକ୍ଷତି ସେତେଟା ହେବ ନାହିଁ। କିନ୍ତୁ ଯେଉଁ ଆଫ୍ଟର ସକ୍ କଥା ଆପଣ କହୁଥିଲେ, ଏ ଯେଉଁ ଆଫ୍ଟର ସକ୍ ବେଳେ ତୀବ୍ରତା କେତେ କମିବ ନା ତୀବ୍ରତା ବଢ଼ିବ?
କମ ହିଁ ହବ। ଯେହେତୁ ଆଫ୍ଟର ସକ୍ ଟା ମେନ୍ ଯେତିକି ସକ୍ ଆସିଥିଲା ତାଠୁ କମ ହବ। ଆଉ ଯେହେତୁ ଡେପ୍ଥ ଥିଲା 594 କିଲୋମିଟର, ଯୋଉଟା କି ଆମର ଭୂପୃଷ୍ଠକୁ ଆମେ ଯଦି ନବା, ତାକୁ କହନ୍ତି କ୍ରଷ୍ଟ ମ୍ୟାଣ୍ଟଲ କୋର। ଏଇଟା ମ୍ୟାଣ୍ଟଲ ରୁ ଆସିଛି। ଉପର 33-35 କିଲୋମିଟର ପର୍ଯ୍ୟନ୍ତ ଆମେ କ୍ରଷ୍ଟ ଅଫ the earth ବୋଲି କହୁ, ତାପରେ ଆସେ ମ୍ୟାଣ୍ଟଲ। ଆଉ ଏଇଟା ଟିକେ ଗଭୀରତମ ଅଛି, ସେଥିପାଇଁ କ୍ଷୟକ୍ଷତିର ପରିମାଣ ନିଶ୍ଚୟ କମ ହବ।
ଓକେ, ଧନ୍ୟବାଦ। ଯୋଡ଼ି ହୋଇଥିଲେ ମନୋଜ ପଟ୍ଟନାୟକ, ଭୂତତ୍ତ୍ୱବିତ୍ ଡକ୍ଟର ମନୋଜ ପଟ୍ଟନାୟକ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଇଣ୍ଡୋନେସିଆର ବଡ଼ ଭୂକମ୍ପ, ତୀବ୍ରତା 7.0, କିନ୍ତୁ ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତି ନେଇ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରେ ନାହିଁ। ଯେହେତୁ ଗଭୀରତା, ଭୂକମ୍ପର କେନ୍ଦ୍ରସ୍ଥଳର ଗଭୀରତା ଅଧିକ ରହିଛି, ଏଠି କ୍ଷୟକ୍ଷତିର ସମ୍ଭାବନା ସେତେଟା ନାହିଁ।